ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel. ଚାଲନ୍ତୁ ଶୁଣିବା ଆଜିର କାହାଣୀ, କୃଷକର ଚତୁରତା। ରାମୁ ନାମକ ଜଣେ ଗରିବ କୃଷକ ଥିଲେ। ଦିନେ ସେ ସହରକୁ ଯିବାକୁ ବାହାରିଲେ। ସହରକୁ ଯିବା ବାଟରେ ଗୋଟିଏ ଜଙ୍ଗଲ ପଡ଼େ। ସିଏ ସେଇ ଜଙ୍ଗଲ ବାଟ ଦେଇ ଯିବା ସମୟରେ ତିନି ଜଣ ଚୋର ତାଙ୍କ ପାଖକୁ ଆସି ତାଙ୍କ ପାଖରୁ ସମସ୍ତ ଟଙ୍କା ଲୁଟି ନେବା ପାଇଁ ପ୍ରୟାସ କରିଲେ। ଚୋରମାନେ ରାମୁଙ୍କଠାରୁ ସମସ୍ତ ଟଙ୍କା ନେଇ ତାଙ୍କୁ ମାରିଦେବାକୁ ଚେଷ୍ଟା କରିଲେ। କିନ୍ତୁ ରାମୁ ବହୁତ ଚତୁର ଥିଲେ। ସିଏ ତାଙ୍କ ମନରେ ଏକ ଯୋଜନା ପ୍ରସ୍ତୁତ କଲେ ଏବଂ ଉଚ୍ଚ ସ୍ୱରରେ ହସିବାକୁ ଲାଗିଲେ। ସେ କହିଲେ, "ତମେମାନେ ମୋତେ ଯେତେ ମାରିବାକୁ ଚେଷ୍ଟା କର ନା କାହିଁକି, ତମେମାନେ ମୋତେ ମାରିପାରିବ ନାହିଁ।" ଚୋରମାନେ ପଚାରିଲେ, "ଆମେମାନେ ତମକୁ କାହିଁକି ମାରିପାରିବୁ ନାହିଁ?" ସେଇଠୁ ରାମୁ କହିଲେ, "ଜଣେ ଜ୍ୟୋତିଷ ମୋତେ କହିଥିଲେ ଯେ ତିନି ଜଣ ଅନ୍ଧ ମୋତେ ହତ୍ୟା କରିପାରନ୍ତି।" ଚୋରମାନେ ଟିକିଏ ମୂର୍ଖ ଥିଲେ। ସେଥିପାଇଁ ସେମାନେ ରାମୁଙ୍କର ଚତୁରତାକୁ ବୁଝି ନପାରି ଅନ୍ଧ ହେବା ପାଇଁ ଆଖିରେ କପଡ଼ା ବାନ୍ଧିଦେଲେ। ରାମୁ ଚୋରମାନଙ୍କ ଆଖିରେ କପଡ଼ା ବନ୍ଧା ଦେଖି ସେଠାରୁ ଦୌଡ଼ି ପଳାଇଲେ। ଚୋରମାନେ ତାଙ୍କ ପଳାୟନକୁ ଅନୁଭବ କରିବା ମାତ୍ରେ ତାଙ୍କ ପଛେ ପଛେ ଧାଇଁବାକୁ ଲାଗିଲେ। ହେଲେ ଚୋରମାନେ ଜାଣିନଥିଲେ ଯେ ରାମୁ ସେମାନଙ୍କୁ ଅତି ଚତୁରତାର ସହିତ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଏକ ପୋଲିସ ଗାଡ଼ି ନିକଟକୁ ନେଇଯାଇଥିଲେ ଏବଂ ପୋଲିସକୁ ସବୁ ସତକଥା କହିଥିଲେ। ତାପରେ ପୋଲିସ ସେହି ତିନି ଜଣ ଚୋରଙ୍କୁ ଧରି ଜେଲକୁ ନେଇଗଲେ ଏବଂ ରାମୁ ଚୋରମାନେ ନେଇଥିବା ସମସ୍ତ ଟଙ୍କାକୁ ଫେରି ପାଇଲେ ଓ ଚୋରକୁ ଧରାଇବା ପାଇଁ ପୁରସ୍କାର ସ୍ୱରୂପ 1000 ଟଙ୍କା ମଧ୍ୟ ପାଇଲେ। ସେହି ଟଙ୍କାକୁ ସେ ଗରିବ ଅସହାୟ ବ୍ୟକ୍ତିଙ୍କୁ ବାଣ୍ଟିଦେଲେ। ଏମିତି ସୁନ୍ଦର ସୁନ୍ଦର କାହାଣୀ ଶୁଣିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ନୂଆ କାହାଣୀ ସହିତ। ଜୟ ଜଗନ୍ନାଥ।